ଇମ୍ଫା କାରଖାନାର ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନ ଓ ରାୟଗଡ଼ା ଆଞ୍ଚଳିକ ଶିଳ୍ପ କେନ୍ଦ୍ର ମିଳିତ ଉଦ୍ୟମରେ ଗୋପବନ୍ଧୁ ନଗର ସ୍ଥିତ ଇମ୍ଫା ଏମ୍ପୋଏଜ କ୍ଲବ ପରିସରରେ ଏକ ସ୍ବରୋଜଗାର ଓ ଆତ୍ମନିର୍ଭରଶୀଳ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ବରିଷ୍ଠ ମହାପ୍ରବନ୍ଧକ ଅଯୋଧ୍ୟାକାନ୍ତ ଶତପଥୀ, ଇମ୍ଫା ଥେରୁବାଲିର ମୁଖ୍ୟ କେଭି ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା କିପରି ବିନିଯୋଗ କରି ସମସ୍ତେ ଏହାର ସୁବିଧା ପାଇପାରିବେ ଏବଂ ସ୍ୱରୋଜଗାରକ୍ଷମ ହୋଇପାରିବେ, ସେ ସମ୍ପର୍କରେ ଶ୍ରୀ ଶତପଥୀ ବୁଝାଇଥିଲେ। ବେକାରୀ ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ପାଇଁ ଇମ୍ଫା ତରଫରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଉପରେ ଶ୍ରୀ ରାଓ ଆଲୋକପାତ କରିବା ସହ ଆଗାମୀ ଦିନମାନଙ୍କରେ ଆୟୋଜନ କରି ସଚେତନ କରାଯିବ ବୋଲି ମତପୋଷଣ କରିଥିଲେ।
Sensitization program for sensitization program, for sake of sensitization program will not be conducted. ଆମେ ଦେଖିବା ଯଦି ଏହାର କିଛି ଲାଭ ଆମ ଲୋକାଲ ଏରିଆ ଲୋକମାନେ ଅଛନ୍ତି, ତାଙ୍କୁ ସେମାନେ ପାଇବେ। ତାପରେ ମୁଁ କହିବି ଆପଣଙ୍କୁ ଯେ
ଇମ୍ଫା ମାନବ ସମ୍ବଳ ଓ ପ୍ରଶାସନ ବିଭାଗର ଅତିରିକ୍ତ ମହାପ୍ରବନ୍ଧକ ଅଜୟ କୁମାର ବେଉରିଆ ସ୍ୱାଗତ ଭାଷଣ ଦେଇଥିଲେ। କାରଖାନାର ଲୋକସମ୍ପର୍କ ବିଭାଗ ମୁଖ୍ୟ ଶକ୍ତିପ୍ରସାଦ ପାଣିଗ୍ରାହୀ ସ୍ବରୋଜଗାର କାର୍ଯ୍ୟକ୍ରମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ପରିଚାଳକ ପ୍ରମୋଦ କୁମାର ପ୍ରଧାନ, ରାୟଗଡ଼ା ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ପରିଚାଳକ ପ୍ରଦୀପ୍ତ କୁମାର ପରିଡ଼ା, ରାୟଗଡ଼ା ସିସିଟିସିର ଜୀବନଜ୍ୟୋତି ଓଝା, ଥେରୁବାଲି ଆଇଓବିର ଶାଖା ପରିଚାଳକ ଏସ୍ କେ ସାହୁ, ଥେରୁବାଲି ଗ୍ରାମ ପଞ୍ଚାୟତ ସରପଞ୍ଚ କମଳା ହିକକା, କେଲିଗୁଡ଼ା ଗ୍ରାମ ପଞ୍ଚାୟତ ବାମିଣୀ ମିଣିଆକା, କଲନରା ବ୍ଲକ ବିଜୁ ଜନତା ଦଳର ସଭାପତି ପିର୍ବାକା ବିକ୍ରମ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଲ୍ଲୀ ବିକାଶର ନିର୍ଦ୍ଦେଶକ ରାଧାଶ୍ୟାମ ପଣ୍ଡା, ଶରତ କୁମାର ପାଢ଼ୀ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଟ୍ରେନିଂ କଲା ପରେ ତାକୁ।